ଦିନ ଥିଲା ତାଙ୍କୁ ଦେଖିଲା ମାତ୍ରେ ସମସ୍ତେ ଘୃଣା କରୁଥିଲେ, କାରଣ ସେ ଦୁଷ୍କର୍ମ ମାମଲାରେ ଛନ୍ଦି ହୋଇଯାଇଥିଲେ। କିନ୍ତୁ ନିଜ ଭୁଲକୁ ସୁଧାରିବା ପାଇଁ ଏଭଳି କିଛି କରି ଦେଖାଇଛନ୍ତି, ଯାହାକି ସମସ୍ତଙ୍କ ପାଇଁ ଏକ ଉଦାହରଣ ହୋଇପାରିଛି। ସେ ହେଉଛନ୍ତି ଛତ୍ରପୁର ଉପକାରାଗାର ବିଚାରାଧୀନ କଏଦୀ ଆର୍ ଚିତ୍ତରଞ୍ଜନ। ନିଜ ମଧ୍ୟରେ ରହିଥିବା କଳାକୁ ପ୍ରଦର୍ଶନ କରି ଅନ୍ୟ ବିଚାରାଧୀନ ବନ୍ଦୀଙ୍କ ନିମନ୍ତେ ସେ ଆଦର୍ଶ ପାଲଟିଛନ୍ତି।
ଜଣେ ଦୁଷ୍କର୍ମ ଅଭିଯୁକ୍ତରୁ ଭଲ ଚିତ୍ରକର। 2017ରେ ଦୁଷ୍କର୍ମ ମାମଲାରେ ଛନ୍ଦି ହୋଇ ପାଲଟି ଯାଇଛନ୍ତି ବିଚାରାଧୀନ କଏଦୀ। ଏବେ ଜେଲର ଚାରିକାନ୍ଥ ଭିତରେ ରଙ୍ଗ ତୁଳିରେ ଚିତ୍ରକୁ ଦେଉଛନ୍ତି ଜୀବନ୍ତ ରୂପ। ଆର୍ ଚିତ୍ତରଞ୍ଜନ ଛତ୍ରପୁର ଉପକାରାଗାରରେ ବିଚାରାଧୀନ କଏଦୀ। ହେଲେ ଜେଲ୍ କାନ୍ଥରେ ଚିତ୍ର ମାଧ୍ୟମରେ ଦେଉଛନ୍ତି ସଚେତନତାର ବାର୍ତ୍ତା। ଆଙ୍କିଛନ୍ତି ଦେଶାତ୍ମବୋଧକ ଚିତ୍ର। କାରାଗାରରେ କିଛି ଦିନ ରହିବା ପରେ କାଗଜରେ ଅତି ସୁନ୍ଦର ସୁନ୍ଦର ଚିତ୍ର ଆଙ୍କିବାକୁ ଲାଗିଥିଲେ ସେ। ଜେଲ୍ କର୍ତ୍ତୃପକ୍ଷ ଦେଖିବା ପରେ ପ୍ରଶଂସା କରିବା ସହିତ ଯୋଗାଇ ଦେଇଥିଲେ ସମସ୍ତ ଉପକରଣ। ପରେ ଓର୍ମାସ ଦ୍ୱାରା ଗଞ୍ଜାମ ହାଟ ଜରିଆରେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଦ୍ୱାରା ପ୍ରସ୍ତୁତ ହୋଇ ବିକ୍ରି ହେଉଥିବା ଗୁଡ଼ହାଣ୍ଡିଗୁଡ଼ିକୁ ଚିତ୍ରିତ କରିବା କାମ ଚିତ୍ତରଞ୍ଜନଙ୍କୁ ଦିଆଯାଇଥିଲା। ବର୍ତ୍ତମାନ ଚିତ୍ତରଞ୍ଜନ ପ୍ରତିଦିନ ଗୁଡ଼ହାଣ୍ଡିଗୁଡ଼ିକୁ ଚିତ୍ରିତ କରୁଛନ୍ତି। ଆଗାମୀ ଦିନରେ ଚିତ୍ରକଳାକୁ ଏଭଳି ବଜାୟ ରଖିବେ ବୋଲି କହିଛନ୍ତି ଚିତ୍ତରଞ୍ଜନ।
ତ ମ୍ୟାଡ଼ାମ୍ କହିଲେ ଯେ କାନ୍ଥରେ ଟିକେ ବନା, ଦେଖିବା ଚିତ୍ର ଭଲ ହେଉଛି ନା ନାହିଁ। ହେଲେ କାନ୍ଥରେ ଟିକେ ବନେଇଲି। ହେଲେ ଆଗେ ଆସିଥିଲା 17ଟି ହାଣ୍ଡି ଆସିଥିଲା। ଚିତ୍ର ବନାଇଥିଲି, ମ୍ୟାଡ଼ାମ୍ ପସନ୍ଦ କଲେ। କଲେକ୍ଟର ଅଫିସ୍ ଆସି ଦେଖିଲେ ବାହାର ଚିତ୍ର ଯାକ, ହାଣ୍ଡି ବି ଦେଖିଲେ, ପସନ୍ଦ ହେଲା। ବହୁତ ଖୁସି ଲାଗୁଛି।
ଚିତ୍ର ଆଙ୍କିବା ପ୍ରତି ପିଲାଦିନରୁ ଚିତ୍ତରଞ୍ଜନଙ୍କ ରୁଚି ରହିଥିଲା। ଫାଙ୍କା ସମୟ ମିଳିବା କ୍ଷଣି ସେ ଚିତ୍ର ଆଙ୍କୁଥିଲେ। ଜେଲ୍ କାନ୍ଥରୁ ଚିତ୍ର ଆଙ୍କିବା ଆରମ୍ଭ କରିଥିଲେ। ପରେ ଗୁଡ଼ହାଣ୍ଡି ଆଉ କେତେବେଳେ କାରାଗାରରେ ହେଉଥିବା ପର୍ବପର୍ବାଣୀର ଚିତ୍ର ଆଙ୍କିଥାନ୍ତି। ଏମିତିକି ତୋରଣ ଓ ମୂର୍ତ୍ତିରେ ରଙ୍ଗ ଦେଇଥାନ୍ତି। ଚିତ୍ତରଞ୍ଜନଙ୍କ ଏଭଳି ପରିବର୍ତ୍ତନ ଯୋଗୁଁ କାରାଗାରର ଅନ୍ୟ କଏଦୀଙ୍କଠାରେ ପରିବର୍ତ୍ତନ ଆସିବ ବୋଲି ଆଶା ରଖିଛନ୍ତି କାରାଗାରର ଅଧ୍ୟକ୍ଷା, ଯାହାକି କିଛି କଏଦୀ ଚିତ୍ତରଞ୍ଜନଙ୍କଠାରୁ ଚିତ୍ର ଶିକ୍ଷା ଲାଭ କରୁଛନ୍ତି।
ଚିତ୍ର କରି ପାଚେରୀ ଗୁଡ଼ା କରୁଛି। DRD office, ଆମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମଧ୍ୟ ବହୁତ ପ୍ରକାର ମାଠିଆ, ହାଣ୍ଡି, କଳସ ସବୁ ପ୍ରକାର ଆର୍ଟ କରି ବହୁତ ଭଲ ନାଁ ବି ଆସିଲାଣି ତା'ର। ଜେଲ୍ ଭିତରେ ରହିକି ସିଏ ଜେଲ୍ର ଶାନ୍ତି ଶୃଙ୍ଖଳା ରକ୍ଷା କରି ଯେଉଁ ପରିବର୍ତ୍ତନର ଆଶା ରଖିଛି ସିଏ, ସେ ପରିବର୍ତ୍ତନ ବି ହେଇସାରିଛି।
ଏଇସବୁ କାର୍ଯ୍ୟ ପାଇଁ ତାକୁ କିଛି କିଛି ପାରିଶ୍ରମିକ ମଧ୍ୟ ମିଳୁଛି। ଆଉ ସେ ଜେଲରେ ଯାହା ଅଲଗା କାମ କରିକି ବି କିଛି ରୋଜଗାର କରୁ କି ଅଲଗା କାମ, ମାନେ ସେ କିଚେନରେ କିଛି କିଛି କାମ କରିଥାଉଛି। ଆଉ ଆମର ବିଭିନ୍ନ ଜେଲର ଯେଉଁ ବିଭିନ୍ନ କାର୍ଯ୍ୟ ରହୁଛି, ସେଗୁଡ଼ିକ ମଧ୍ୟ ସେ କରୁଛି। ଆଉ ଯେତେବେଳେ ହାଣ୍ଡି ଆସିଲା, ସେଗୁଡ଼ିକ ପେଣ୍ଟିଂ କରିକି ସେ କିଛି ପଇସା ମଧ୍ୟ ରୋଜଗାର କରୁଛି। ରୋଜଗାର କରି ସେ ନିଜେ ବର୍ତ୍ତମାନ ସ୍ୱାବଲମ୍ବୀ।
ଜଣେ ଭଲ ମଣିଷ ହେବା ସହ କଳାକୁ ପ୍ରଦର୍ଶନ କରି ଅନ୍ୟ ବିଚାରାଧୀନ ବନ୍ଦୀଙ୍କ ପାଇଁ ପାଲଟିଛନ୍ତି ଆଦର୍ଶ। ଆଉ ଭୁଲକୁ ସୁଧାରିବା ସହିତ ନିଜ ଜୀବନରେ ପରିବର୍ତ୍ତନ ଆଣିଛନ୍ତି ଚିତ୍ତରଞ୍ଜନ। ଛତ୍ରପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।